ଫେସବୁକରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛି ଦଲାଲ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସବଇନିସ୍ପେକଟର ଅଶୋକ ଦାସଙ୍କ ନାମରେ ଜଣେ ଦଲାଲ ଫେସବୁକ୍ ଆକାଉଣ୍ଟ ଖୋଲି ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଟଙ୍କା ମାଗୁଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଜଣେ ଅଶୋକ ଦାସ ନାମରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ଘଟଣା ଥାନା ସବଇନିସ୍ପେକଟର ଅଶୋକ ଦାସଙ୍କୁ ତାଙ୍କ ବନ୍ଧୁ ଜଣାଇଛନ୍ତି। ଅଶୋକ ଦାସ ବନ୍ଧୁ ହାଇକୋର୍ଟ ଓକିଲଙ୍କୁ ଫେସବୁକ୍ ମାଧ୍ୟମରେ ଚାଟିଂ କରି ବିଭିନ୍ନ ଆଳାପ ଦେଖାଇ ଟଙ୍କା ମାଗୁଥିବା ଘଟଣା ସାମ୍ନାକୁ ଆସିଛି। ଏ ବିଷୟରେ ଅଶୋକ ଦାସଙ୍କ ବନ୍ଧୁ ଜଣାଇବା ପରେ ଅସ୍ତରଙ୍ଗ ଥାନା ସବଇନିସ୍ପେକ୍ଟର ନିଜ ସୋସିଆଲ ମିଡିଆରେ ଜଣାଇଛନ୍ତି। ତାହା ସହ ତାଙ୍କ ନାମରେ କୌଣସି ଦୁର୍ବୃତ୍ତ ଏପରି କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। Bureau report, Odisha Trending News.